ସଚେତନ ନାଗରିକ ମଞ୍ଚର 11ତମ ବାର୍ଷିକ ଉତ୍ସବ ଓ ଆଲୋଚନା ଚକ୍ର।
ଏ ରୋଷେଇ ଘର ଦୌଡ଼ୁଛି।
ଜିଲ୍ଲାର ବିକାଶ ରାଉରକେଲା ଉପରେ ନିର୍ଭର କରୁଛି, ତେଣୁ ରାଉରକେଲାର ବିଭିନ୍ନ କ୍ଷେତ୍ରରେ ବିକାଶର ଆବଶ୍ୟକତା ରହିଛି ବୋଲି ମୁଖ୍ୟ ଅତିଥି ପ୍ରାକ୍ତନ କେନ୍ଦ୍ର ଇସ୍ପାତ ମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀ ମତ ରଖିଥିଲେ।
250 କୋଟି ଆପଣ ଯଦି କୁହନ୍ତୁ, 250 କୋଟି ରାଜ୍ୟ ନେଇକରି 50 କୋଟି ଟଙ୍କା
ସ୍ଥାନୀୟ ସିଭିକ୍ ସେଣ୍ଟରଠାରେ ସଚେତନ ନାଗରିକ ମଞ୍ଚ ଆୟୋଜିତ 11ତମ ବାର୍ଷିକ ଉତ୍ସବରେ ଆଲୋଚ୍ୟ ବିଷୟ ବିକଶିତ ଓଡ଼ିଶାରେ ରାଉରକେଲାର ଭୂମିକା ସମ୍ପର୍କରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରୀ ତ୍ରିପାଠୀ ଉପରୋକ୍ତ ମନ୍ତବ୍ୟ ସହ ତାଙ୍କର ବକ୍ତବ୍ୟ ରଖିଥିଲେ।
ଆଉ ସେଇ ଜିନିଷଟାକୁ କୌଣସି କ୍ଷେତ୍ରରେ ଅଛି। ଏବେ ପରିଡ଼ା ବର୍ତ୍ତମାନ ଆସିଲା ହକି ବାରଟା ବୋଲିକି ଏତେ ଡିସିପ୍ଲିନରେ ମଧ୍ୟ ସେ ସବୁ ହେଇଗଲାଣି। ବହୁତ ପିଲା ରାସ୍ତାଘାଟ ବ୍ୟବସ୍ଥା ରାସ୍ତା ଥିଲା, ଏବେ ବଢ଼ିଆ ହେଇଯାଇଛି। କିନ୍ତୁ ବର୍ତ୍ତମାନ ଜିନିଷଟା ଯେଉଁଟା ହେବା କଥା, ଦିବ୍ୟ ପରିଡ଼ା ପେନଟା ସେ କରିକି ବି ନେଇକରି ଗଲେ। ଦିବ୍ୟ ପରିଡ଼ା when he was commissioner, ସେ କିଛି ସମଥିଙ୍ଗ କଣ୍ଟ୍ରିବ୍ୟୁଟ୍ କରି ଯାଇଛନ୍ତି। ସେ ନାମ ସମ୍ବଲପୁର ପାଇଁ ଗଲେ।
ଏ ସମ୍ପର୍କରେ ବିସ୍ତୃତ ଭାବେ ବିବରଣୀ ଦେଇଛନ୍ତି, ତେଣୁ ବହୁତ ବହୁତ ଧନ୍ୟବାଦ। ଆମେ ତାଙ୍କୁ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧିତ କରୁଛୁ। ବର୍ତ୍ତମାନ
ଉପସ୍ଥିତ ହେଇକି ସଭାପତି ମହୋଦୟ ଏବଂ ଅନ୍ୟାନ୍ୟ ଲୋକମାନେ ମହାପୁରୁଷ ମଣ୍ଡଳୀ, ଯେଉଁ ଅଞ୍ଚଳିକ ବୈଷମ୍ୟ ଇଏ ଗୋଟେ ଚରମ ସୀମାରେ ଆସି ପହଞ୍ଚିଛି। ଏଥିରେ ବି ମୋ ରାଜ୍ୟରେ ଜନସାଧାରଣ ଭିତରେ ବି ବୈଷମ୍ୟତା ଚରମ ସୀମାରେ ପହଞ୍ଚିଲାଣି। ରାଜ୍ୟରେ ବଢ଼ୁଛି। ଗୋଟିଏ ଗୋଟିଏ ଉଦାହରଣ ରାଉରକେଲାରୁ ଆପଣମାନେ ଅନୁଭବ କରୁଛନ୍ତି। ରାଉରକେଲା।
ଆଜ୍ଞା ସାର୍।
ସାର୍, ଆଜି କାର୍ଯ୍ୟକ୍ରମ ବିଷୟରେ କଣ କହିବେ?
ସଚେତନ ନାଗରିକ ମଞ୍ଚର 11ତମ ଦିବସ ଆଜି ଆମର ପାଳନ କଲୁ। ସେଇ ଭିତରେ ଆଜି ଗୋଟେ ଅଲ୍ ଇଣ୍ଡିଆରୁ ଯେତିକି ଆମେ ସମସ୍ତଙ୍କୁ ଡାକିକିରି ଆଜି ଆମେ ପ୍ରୋଗ୍ରାମ ବି କରିଛୁ। ଟେକ୍ନୋକ୍ରାଟ୍ସ ଅଛନ୍ତି, ବହୁତ ସୋସିଆଲ ୱାର୍କର ଅଛନ୍ତି, ସେ ବିଷୟରେ ଓପନ ଡିସ୍କସନ୍ ହେଲା।
କେତେ ସମୟ କାର୍ଯ୍ୟକ୍ରମ ଥିଲା ଆଉ କଣ କଣ ହେଲା, କଣ କହିବେ ଏଇ?
ନାଇଁ, ଆମର କାର୍ଯ୍ୟକ୍ରମ 11ଟାରେ ଏବେ ସରିନି, ଆଉ ଅଧଘଣ୍ଟା ଅଛି। 11ଟାରୁ 2ଟା ଯାଏଁ ଚାଲିବ। ଆମ ମେନ୍ ସବଜେକ୍ଟ ରହିଲା ରାଉରକେଲାର ପ୍ରଗତି, ଓଡ଼ିଶାର ପ୍ରଗତି, ରାଉରକେଲାର ପ୍ରଗତି ନିଶ୍ଚୟ ହେବ। ରାଉରକେଲା ପ୍ରଗତି ଓଡ଼ିଶାର ପ୍ରଗତି ହେବନି? ଏମିତି ରାଉରକେଲା ଶିଳ୍ପାୟନ ବର୍ଷକୁ 5,000 କୋଟି ଦେଉଛି, ଜିଏସଟି ଖର୍ଚ୍ଚ ହେଉଛି ଭୁବନେଶ୍ୱର। ଭୁବନେଶ୍ୱର ହରିଜଣ୍ଟାଲ ନ ବଢ଼ି ଭର୍ଟିକାଲ ବଢ଼ୁଛନ୍ତି। ଖାଲି ଭୁବନେଶ୍ୱର ବୋଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ ସହର ଭାବୁଛି। ଓଡ଼ିଶାକୁ ଭୁବନେଶ୍ୱର ସହିତ ଆଉ ଦୁଇ ଚାରିଟା ସହର ଭାବିଲେ ସିନା ଗ୍ରୋ କରିବ। ରାଉରକେଲାରେ ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜ ନାହିଁ, ରେଲୱେ ଡିଭିଜନ ଅଫିସ ନାହିଁ, ଏୟାରପୋର୍ଟ ଏବେ ଟିକେ ଆମର ଜୁଏଲର ଲାଗିଛନ୍ତି, ଏବେ ଏୟାରପୋର୍ଟ ଆଗକୁ ବଢ଼ିଛି, ଖୁସିର କଥା। ଗୋଟେ ଆମର ଏମଏସଏମଇ ଅବସ୍ଥା ସେମିତି ପଡ଼ିଛି। ସବୁ ବଢ଼ିଆ ଡିସ୍କସନ୍ ହେଇଛି, ଓପନ୍ ଡିସ୍କସନ୍।
ବର୍ତ୍ତମାନ ଦେଖନ୍ତୁ, ଏୟାରପୋର୍ଟ ଏବଂ ବିଭିନ୍ନ ରାଉରକେଲା ବିଭିନ୍ନ ସଂସ୍ଥା, କିନ୍ତୁ ତା ଭିତରୁ ଅନ୍ୟତମ ହେଉଛି ଆମର ରାଉରକେଲା ସରକାରୀ ଚିକିତ୍ସାଳୟ। ସେଠି ଖୁବ ଅବହେଳିତ ଭାବରେ ଆମର ରୋଗୀମାନେ ପଡୁଛନ୍ତି। ସେଟା ପ୍ରତ୍ୟେକ ଦିନ କୌଣସି ନା କୌଣସି ସମସ୍ୟା। ସେ ବିଷୟରେ ସଚେତନ ନାଗରିକ ମଞ୍ଚ କଣ?
ଦେଖନ୍ତୁ, ଆମ ରାଉରକେଲାର ବହୁତ ମଝିରେ ଏବେ ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯୋଉ ଜାଗାଟି ଅଛି, ପ୍ରାୟ ସେପଟେ ହନୁମାନ ବାଟିକା ନାହିଁ ନେଇଯାଇଥିଲା, ଗୋଟେ ହାଇଟେକ୍ ନେଇଗଲାଣି। ତେଣୁ ଯୋଉ 1000-1200 କୋଟି ଆସି ସେ ଏକ୍ସପାନ୍ସନ୍ ଜାଗା ନେଇଗଲା। ନହେଲେ ରାଉରକେଲା ସଦର ଯୋଉ ହସ୍ପିଟାଲଟାକୁ ବହୁତ ରାଜ୍ୟର ଗୋଟେ ମାନେ କ୍ୟାପିଟାଲ ହସ୍ପିଟାଲ କରିବାର ଅଛି ପ୍ଲାନ୍। ତେଣୁକରି ଆମେ ଚାଲିଛି, ଗଭର୍ଣ୍ଣମେଣ୍ଟ ଡିସ୍କସନ୍ କରୁଛି ରାଉରକେଲା ହସ୍ପିଟାଲକୁ ଆନେକ୍ସ କରିକି କୋଉପଟେ ନେବ, ଟ୍ରକ୍ ପାର୍କିଂ ଏରିଆ କୋଉଠିକି ନେବ। କିନ୍ତୁ ରାଉରକେଲାର ଦୁର୍ଦିନ ବେଶୀ ଦିନ ରହିବନି। ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜ ଯଦି ହେବ ବି, ରାଉରକେଲା ଟ୍ରେନିଂ ସେଣ୍ଟର ସେଠି ହସ୍ପିଟାଲଟାକୁ ରାଉରକେଲା ସରକାରୀ କଲେଜ କରାଯିବ। ତେଣୁକରି ବର୍ଷ 2 ବର୍ଷ ଭିତରେ ଇମ୍ପ୍ରୁଭ ବୋଲି ଆଶା ଦିଶୁଛି।
ସଚେତନ ନାଗରିକ ମଞ୍ଚର ସାଧାରଣ ସମ୍ପାଦକ।
ସାର୍, ଆଜି କଣ କାର୍ଯ୍ୟକ୍ରମ ରହିଥିଲା ଏବଂ ଆପଣଙ୍କର?
ଆଜିର ସଚେତନ ନାଗରିକ ମଞ୍ଚର 11ତମ ବାର୍ଷିକ ଉତ୍ସବ ପୃଷ୍ଠଭୂମିରେ ଯେଉଁ ଓଡ଼ିଶାର ବିକଶିତ ଓଡ଼ିଶାର ରାଉରକେଲାର ଭୂମିକା ସମ୍ପର୍କୀୟ ଆଲୋଚନା ଚକ୍ରରେ ଆଜି ଯେଉଁ ସଂକଳ୍ପ ନିଆହେଲା, ମଞ୍ଚର ଜନ୍ମ କେବଳ ବିକାଶ ପାଇଁ, ରାଜନୀତିର ଉର୍ଦ୍ଧ୍ୱରେ। କୌଣସି ରାଜନୈତିକ ବ୍ୟକ୍ତି ବା ବ୍ୟକ୍ତିତ୍ୱ ପାଖରେ ମଞ୍ଚ କେବେ ମୁଣ୍ଡ ନଇଁ ନେଇ କାହାର ପଦଲାୟନ କରିବନି। ମଞ୍ଚ ଜନସାଧାରଣଙ୍କୁ ନେଇକି, ଜନସାଧାରଣଙ୍କ ପାଇଁ, ଜନସାଧାରଣଙ୍କ ଦ୍ୱାରା ଯେଉଁ ବିକଶିତର ଧାରା ଚିନ୍ତା, ତାକୁ ପୂରଣ କରିବା ପାଇଁ ମଞ୍ଚ ଲଢ଼େଇ କରିବ। ମଞ୍ଚ ହାରିଯାଇ ନାହିଁ, ମଞ୍ଚ ମରିଯାଇ ନାହିଁ। ମଞ୍ଚ ଭୀରୁ ନୁହେଁ, କାପୁରୁଷ ନୁହେଁ। ମଞ୍ଚ ନିର୍ଭୀକ, ମଞ୍ଚ ନିରାକାର ନିର୍ଭୀକ, ଆଉ ମଞ୍ଚ ହେଉଛି ନିର୍ବାଦେୟ। ମଞ୍ଚ ନିର୍ଭୟ ଭାବରେ ଲଢ଼େଇ କରି ଜାରି ରଖିବ। ମାର୍ଚ୍ଚ 16 ତାରିଖ, ଆଗାମୀ ମାର୍ଚ୍ଚ 16 ତାରିଖ 11 ବର୍ଷ ପୁରି 12 ବର୍ଷ ହେବ। ସେଇଦିନ ମଞ୍ଚର ଯାହା ଯାହା ସଂକଳ୍ପ ଆପଣମାନଙ୍କୁ ସବୁ ଜଣାଇ ଦିଆଯିବ, କ'ଣ କାର୍ଯ୍ୟକ୍ରମ ଆଗାମୀ ବର୍ଷ ପାଇଁ ଆମେ କରିବୁ।
ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।